ଜୟ ଶ୍ରୀ କୃଷ୍ଣ, ରାଧେ ରାଧେ। ମୋର ଏଇ ସମ୍ବଲପୁରୀ ବ୍ଲଗ୍ ଜୟ ଶ୍ରୀ କୃଷ୍ଣ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଜାନ୍ମା ଆମେ ପୂଜା ବିଧି ବାବଦରେ, ଯେନ୍ଟାକି ଭାଗବତ ପୂଜା କେନ୍ତା କରି କର୍ମା, ବ୍ୟାସକେ କେନ୍ତା କରି ଆମେ ପୂଜା କର୍ମା ଆଉ କୃଷ୍ଣଙ୍କୁ କେନ୍ତା କରି ପାଏମା, ତ ସେ ବାବଦରେ ମୁଇଁ ଆପଣମାନଙ୍କୁ କହେମି। ତ ଚାଲୁନ୍ ଜାନ୍ମା। ତ କେନ୍ତା କେନ୍ତା କରି ପୂଜା କଲେ ଆମକୁ କୃଷ୍ଣ ସନ୍ତୁଷ୍ଟ ହେସନ୍ ଆଉ କେବେ କୌଣସିଥିର ଅଭାବ ନି ରଖନ୍ ଆଉ ସବୁବେଲେ ରୋଗ ବ୍ୟାଧି ଯେତେ କିଛି ସବୁ କିଛି ଦୂର କରିଦେସନ୍। ତ ମୁଇଁ ସେ ବାବଦରେ କହେମି ଘରୋଇ ଉପଚାର, ଯେନ୍ଟାକି ମୁଇଁ ନିଜେ ବି ମଧ୍ୟ କର୍ସି ଆଉ ଆପଣମାନଙ୍କୁ ମଧ୍ୟ ସେୟାର କରୁଛେଁ। ତ ଚାଲୁନ୍ ଜାନ୍ମା। ତ ଯେତେବେଲେ ଆମେ ପ୍ରାତଃ କାଳରେ ଉଠ୍ସୁଁ ସକାଳ ବେଲେ, ତ ସେତେବେଲେ ପ୍ରଭୁଙ୍କର ନାଁ ନେମା, ପ୍ରଭୁଙ୍କର ଧ୍ୟାନ କର୍ମା ଆଉ ଉଠ୍ମା। ସେଟା ତ ମୁଇଁ ଭିଡ଼ିଓ ମାନଙ୍କୁ କହିସାରିଛେଁ। ଆଉ ସେଟା କରି ସାରିଲା ପରେ ଆମର୍ ସବୁ ନିତ୍ୟକର୍ମ ସାରିକରି ଆମେ ଯେତେବେଲେ ପୂଜା ଷ୍ଟାର୍ଟ କର୍ସୁଁ, ପୂଜା ଷ୍ଟାର୍ଟ କରବାର୍ ଆଗରୁ ଯଦି ଯିଏ ଗୁରୁ ଦୀକ୍ଷା ନେଇ ସାରିଛନ୍, ଗୁରୁଙ୍କୁ ପାଇ ସାରିଛନ୍, ସେ ନିଶ୍ଚିତ ଭାବେ ପ୍ୟାନ୍ ତିଲକ ଯେନ୍ଟାକି ପାଣିରେ କରସନ୍। ଯଦି ତିଲକ ନି କରବାର୍, ପାଣି ତିଲକ ହେଲେ କରିବେ, ଆର୍ ଯଦି ତିଲକ କରୁଛନ୍ ତ ବହୁତ ଭଲ୍। ଆରୁ ସେଟା କରି ସାରିଲା ପରେ ଆମର୍ ନିତ୍ୟକର୍ମ ସବୁ ସାରିକରି ଆମେ ଯେତେବେଲେ ପୂଜା ଘରକେ ଯାଉଁ, ସେତେବେଲେ ତ ତିଲକ ପହଲା କର୍ମା, ଯେହେତୁ ଗୁରୁ ହିଁ ସବୁଥିରୁ ବୋର୍ଡ଼ ଏ। ଆଉ ପ୍ରଭୁଙ୍କୁ ପାଇବାର୍କେ ହେଲେ ଗୁରୁଙ୍କର ଧ୍ୟାନ କରବାର୍କେ ପଡ଼୍ସି, ଗୁରୁଙ୍କର ବନ୍ଦନା କରବାର୍କେ ପଡ଼୍ସି। ତ ଗୁରୁ ବନ୍ଦନା ନି କର୍ମା ବେଲେ ଆମେ କୃଷ୍ଣଙ୍କୁ ପାଇ ନି ପାରୁ। ତ ପହିଲା ହଉଛନ୍ ଗୁରୁ। ତ ସେ ଗୁରୁ ପରମାତ୍ମା ପରମେଶ୍ୱର, ଯିଏକି ଆମକୁ କୃଷ୍ଣଙ୍କ ଠାନେ ଭେଟ ପକେଇ ଦେସନ୍। ତ ତାଙ୍କର୍ ବାବଦରେ ମୁଇଁ କିଛି ଏଠାନେ କହେମି। ଯେହେତୁ ପୂଜା କରବା ଷ୍ଟାର୍ଟ କରବାର୍ ଆଗରୁ ହିଁ ଗୁରୁଙ୍କୁ ବନ୍ଦନା କରାହେସି। ଆରୁ ଆମେ ତ ଯେତେବେଲେ ସନାତନ ଧର୍ମ ଯେତେ ଅଛନ୍, ତାର୍ ମାନେ ବ୍ରହ୍ମଚାରୀ ମାନେ ବି ଆଉ ଗୃହସ୍ଥୀ ମାନେ ବି, ଯେତେ ବି ଗୁରୁଙ୍କ ଠାନୁ ତାର୍ ମାନେ ଦୀକ୍ଷା ନେଇ ସାରିଛନ୍, ଗୁରୁ ତିଲକ କରସନ୍, ଯେନ୍ଟାକି ଆମର୍ ପ୍ରଭୁଙ୍କର୍ ଚିତା, ଯେନ୍ଟାକି ମୁଇଁ ନିଜେ ଏଇଟା କରିଛେଁ, ଆପଣମାନେ ଦେଖିପାରୁଥିବେ। ଏଟାକି କହେସନ୍ ହରିଚିତା ବୋଲି, ହରିଙ୍କର୍ ଚିତା ଯେ ତାର୍ ମାନେ ଆମର୍ କପାଲ, ଆମର୍ ନାକରୁ କପାଲ ତକ୍, ତାର୍ ମାନେ ଯେନ୍ ଯେତେ ତକ୍ ବାଲ୍ ନି ଉଠିଛି ବେଲେ ତାର୍ ମାନେ ଆମର୍ ମଥା ତକ୍ ସେଟା ନେସନ୍, ତାଲୁ ତକ୍ ବି ଅଧା ଲୋକ୍ ନେସନ୍, କିନ୍ତୁ ଯାହା ମନ୍ତ୍ରରେ ଅଛି ମୁଇଁ ତାହା କହୁଛେଁ। ତ ଚିତା କରିସାରିଲା ପରେ ପ୍ରଭୁଙ୍କୁ ପହେଲା, ତାର୍ ମାନେ ଆମର୍ ଗୁରୁଦେବଙ୍କୁ ପହେଲା ତିଲକଟା ଦେମା, ତାପରେ ବୈଷ୍ଣବ ଜାତିଙ୍କୁ ଦେମା, ତାପରେ ଯା ଆମେ ଧାରଣ କରିପାର୍ମା। ତ ସେଟା ସେ ମନ୍ତ୍ରଟେ ଅଛି, ମୁଇଁ ସେତି ବାବଦରେ ନି କହେବାର୍, କାଲି ମୁଇଁ ପୂଜାର ବାବଦରେ କହେମି। ତ ଆଉ ଗୋଟେ ଭିଡ଼ିଓ କେବେ ଆନ୍ମି ବେଲେ କହେମି। କିନ୍ତୁ ପ୍ରାୟତଃ ଲୋକ ଜାଣିଥିସନ୍ ଯେ ଗୁରୁ ଚିତା କଲେ ଗୁରୁଙ୍କୁ ଆଘ ସେଟା ଦିଆହେସି, ଆରୁ ସେଟା ମନ୍ତ୍ର ମାନେ ଅଛି, ଗୁରୁ ସେଟା ଦୀକ୍ଷା ଦେଲା ବେଲେ କହିଥିସନ୍। ତ ସେ ମନ୍ତ୍ରଟା ଆପଣମାନଙ୍କୁ ବି ମିଲିଥିବା, ଯେନ୍ମାନେ ଗୁରୁ କରିଛନ୍। ଯେନ୍ମାନେ ଗୁରୁ ନି କରି ଯଦି କରିବେ, ତାହେଲେ ନିଶ୍ଚିତ ଭାବେ ଜାଣିପାରିବେ। ଆଉ ସେମାନେ ବତାସନ୍, ଗୁରୁ ନିଶ୍ଚିତ ଭାବରେ ସେ ଜିନିଷଟା କହେସନ୍, ଆର୍ କେନ୍ତା କେନ୍ତା କରି କରିବେ, କାଣା କରିବେ, ସବୁ କିଛି ବତାସନ୍। ଆଉ ସେଟା କରିସାରିଲା ପରେ ଗୁରୁଙ୍କୁ ଧ୍ୟାନ କର୍ମା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁଙ୍କୁ ପହଲା ବନ୍ଦନା। ଗୁରୁଙ୍କର ପହଲା ବନ୍ଦନା କଲେ କାଁ ହେସି, ଆମର୍ ଯାହା ବି ପାପ ଅଛି, ଯାହା ବି ଆମେ ପାପ ରଖିଛୁଁ, ଗୁରୁଙ୍କର ଆଶୀର୍ବାଦ ପାଇଲେ ଆମେ ସବୁ କିଛି ସେଟା ଦୂର କରିଦେଇ ପାର୍ମା ଆର୍ ସବୁବେଲେ ପୁଣ୍ୟ ହିଁ ଅର୍ଜନ କର୍ମା। ଗୁରୁଙ୍କୁ ନି ଧ୍ୟାନ କଲେ, ଗୁରୁଙ୍କର ବନ୍ଦନା ନି କଲେ କୃଷ୍ଣଙ୍କର ପୂଜା ନି କରି ହୁଏ। ତ ସେଟା କରିସାରିଲା ପରେ ଆମେ ସ୍ୱଚ୍ଛ ତ ହେଇଛୁଁ, ସ୍ୱଚ୍ଛ ଭାବରେ ଗାଧି ପାଧି କରି ଆମ ନିତ୍ୟକର୍ମ ସବୁ ସାରି ସାରିଛୁଁ। ତ ଶୁଦ୍ଧ ଜଳ ଆଣିବେ, ଶୁଦ୍ଧ ଜଳ ଯେନ୍ଟାକି ଗାଧି ସାରିବେ, ଗାଧି ସାରିଲା ପରେ ପାଣି ଆଣିବେ ଆଉ ସେଥିରେ ଗଙ୍ଗା ଜଳ କିଛି ମିଶେଇ ଦେବେ, ଅଗୁରୁ ଆଉ ଚନ୍ଦନ ଆଉ ତୁଳସୀ। ତୁଳସୀ ନିଶ୍ଚିତ ଭାବେ ପକାବେ, କାହିଁକି କୃଷ୍ଣଙ୍କୁ ପୂଜା କଲେ ତୁଳସୀଟା ହେଉଛି ପ୍ରିୟ ତାଙ୍କର। ତୁଳସୀ ନି ପଡ଼ିଥିଲେ ସେ ନି ପାଉନ୍। ତ ତୁଳସୀ ପକାବାରଟା ନିହାତି। ଆଉ ତୁଳସୀ ପକେଇ ସାରିଲା ପରେ କାଁ କରିବେ ସେଟା ଆପଣ ଯଦି କେନ୍ତା କେନ୍ତା କରି କରସନ୍ ତ ମୁଇଁ ତ ନି ଜାନି, ମୁଇଁ ଯାହା କର୍ସି ଆପଣମାନଙ୍କୁ ସେୟାର କରଛେଁ। ତ ପହେଲା ମୁଇଁ ମା'ଙ୍କର୍ ଲାଗି, ଆମର୍ ଯିଏକି ଇଷ୍ଟ ଦେବୀ ମା ମଙ୍ଗଳାଙ୍କର୍ ଲାଗି ଗୋଟେ ଗଡ଼ୁ ପାଏନ୍ ନେସି, ସେଥିରେ କିଛି ତୁଳସୀ ପତ୍ର ଯାହା ଯାହା ପକେଇଥିନି ଯେନ୍ କହେନି, ଗଙ୍ଗା ଜଳ, ଅଗୁରୁ ଆଉ ଚନ୍ଦନ।
ଯାହା ବି ତାର୍ ମାନେ ଅତର୍, ଏଇ ଜିନିଷ୍ ମାନେ ଯଦି ସବୁ ଜିନିଷ୍ ପକାସନ୍। ଆର୍ ଯାହା ଯାହା ବି ପୂଜା ସାମଗ୍ରୀ ତ ପୂଜା ଦୁକାନ ମାନଙ୍କୁ ବି ମିଲି ଯାଏସି, ଆପଣମାନେ ବି ନିଶ୍ଚିତ ଭାବେ ପାଇପାରିବେ ପୂଜା ଦୁକାନକେ ଗଲେ। ଆଉ ସେଟା ମାନେ ମିଲି ଯାଏସି। ଚନ୍ଦନ କାଠି ବି ଆନି ପକାବେ, ଚନ୍ଦନ ଘାରି କରି ହିଁ ଦେବେ, ବହୁତ ଭଲ୍ ରହେସି। ଆଉ ସବୁବେଲେ ଚେଷ୍ଟା କରିବେ ଚନ୍ଦନ ଦେବାର୍ ଲାଗି। ଚନ୍ଦନ ଦେଲେ ତାର୍ ମାନେ କୃଷ୍ଣ ଚନ୍ଦନ ଧାରଣ କଲେ ତାର୍ ମାନେ ଶାନ୍ତି ହେସନ୍। ଆମେ ଯେନ୍ତା ତିଲକ ଚିତା କରିକିରି ପ୍ରଭୁଙ୍କ ତିଲକ କରୁଛୁଁ, ସେନ୍ତା ଚନ୍ଦନ ଦେଇକରି ତାହାକୁ ତିଲକ କରିବେ ବେଲେ ଚନ୍ଦନ ଟିକେ ମଖେଇ ଦେବେ କିମ୍ବା ଚନ୍ଦନ ପାଣିରେ ମଧ୍ୟ ପକାବେ, ଯାହା ବି କିଛି କରୁଛନ୍ ତ ସେନ୍ତା ହିଁ କରୁ। ଆରୁ ସବୁକିଛି ପୂଜା ଦୋକାନରେ ମିଲି ଯାଏସି, ଆଣି ପକାବେ। ଆଉ ଯାହାର ଯଦି ଅସୁବିଧା ଅଛି ତାହେଲେ ଶୁଦ୍ଧ ଜଳ, ତୁଳସୀ ଆଉ ଶୁଦ୍ଧ ଜଳ, ଯଦି ଗଙ୍ଗା ଜଳ ବି ନି ପାଏବା, ଶୁଦ୍ଧ ଜଳ ନେବେ, ତୁଳସୀ ନିଶ୍ଚିତ ଭାବରେ ପକାବେ। ଆଉ ଫୁଲ ଫୁଲି ଯାହା ବି ଆପଣଙ୍କ ସଂଗ୍ରହରେ ମିଲୁଛି, ଯାହା ବି କିଛି ଆପଣମାନେ ପାଇପାରୁଛନ୍, ତାହା ହିଁ ନେବେ। ଆଉ ପୂଜାଟା ଷ୍ଟାର୍ଟ କରିବେ, କେନ୍ତା କରି ଷ୍ଟାର୍ଟ କରିବେ? ତ ଆମେ ଯାହା କରସୁଁ ମୁଇଁ ତାହା କହୁଛେଁ। ଆମର୍ ଘରେ ସବୁବେଲେ ନିତିଦିନ ପୂଜା ଚାଲ୍ସି। ପ୍ରଭୁ ଶ୍ରୀ ଗୋପାଳ ମହାପ୍ରଭୁକେ ଗୁଧାସୁଁ। ଆରୁ ଯେତେ ଦେବୀ ଦେବତା ଅଛନ୍, ଯେତେ ବି ଫଟୋ ଫାଟୋ ସବୁ କିଛି ଅଛେ ଫଟୋ ମହାପ୍ରଭୁମାନଙ୍କର୍, ତ ସେଠାନେ ପାଣି ଝିଣ୍ଟା ହେସି, ଯେନ୍ଟାକି ସବୁ କିଛି ପଡ଼ିଥିସି, ସେ ପାଣିଟା ଝିଣ୍ଟା ହେସି। ସେଟା ଝିଣ୍ଟି ସାରିଲା ପରେ ଆମେ ଚନ୍ଦନ ଝିଣ୍ଟସୁଁ। ଚନ୍ଦନ ଝିଣ୍ଟି ସାରିଲା ପରେ, ପ୍ରଭୁଙ୍କୁ ଗୁଧେଇ ସାରିଲା ପରେ ପହଲା ପ୍ରଭୁଙ୍କୁ ଚନ୍ଦନ ଧାରଣଟା କରିଦେସୁଁ, ଚନ୍ଦନଟା ମଖେଇ ଦେସୁଁ। ଯେହେତୁ ଆମେ ଗାଧି ସାରିଲା ପରେ ଆମେ ତିଲକ ଲଗାଉଛୁଁ, ତ ପ୍ରଭୁଙ୍କୁ ଚନ୍ଦନ ଲଗେଇ ଦେସୁଁ। ଯେହେତୁ ତାଙ୍କର ବି ତ ଗୁରୁ ଥିବେ, ତ ସେଥିର ଲାଗି ଚନ୍ଦନଟା ଲଗାଯାଏସି। ଆଉ ଚନ୍ଦନ ଲଗେଇ ସାରିଲା ପରେ ତାର୍ ମାନେ ଯେତେ ବି ଫୁଲ ଫଳ ଯାହା ବି ଯଦି ଆମେ ଯାହା ବି ଅର୍ପଣ କରୁଛୁଁ ତାହାକୁ, ସେ ଜିନିଷଟା ଧାରଣ କରେଇଦେସୁଁ। ଗାଧି ପାଧି ସାରିଲା ପରେ ତାଙ୍କୁ ପୋଷାକ ପିନ୍ଧାମା, ସବୁ କିଛି କର୍ମା। ଆମେ ଯେନ୍ତା ସବୁ କିଛି କରସୁଁ, ସେନ୍ତା ତାଙ୍କର୍ ଲାଗି ବି ସବୁ କିଛି ସେପାରେଟ୍ ଥିସି। ତ ସେଟା ସବୁ କିଛି କରି ସାରିଲା ପରେ ଆମେ କାଁ କରସୁଁ, ପୂଜା ବିଧିଟା ଯାହା ଅଛି ସବୁ କିଛି ଦେଇ ସାରିଲା ପରେ ଅର୍ପଣ କରିଦେମୁ, ତୁଳସୀ ଅର୍ପଣ କର୍ମୁ। ତୁଳସୀ ଦେଇ ସାରିଲା ପରେ ଫୁଲ ଦେମୁ। ଫୁଲ ଦେଇ ସାରିଲା ପରେ ଫଳ ବି ଯାହା ରଖିଥିମୁ, ଗୁଣ୍ଡୁ ଗୋପାଲକେ ଫଳ ଚଢ଼ାଲେ ବହୁତ ଖୁସି ହେସନ୍। ତ ଫଲ୍ ଗୁଟେ ନିଶ୍ଚିତ ଭାବରେ ଚଢ଼ାବେ ସବୁଦିନେ, ଦେଖିବେ ଆପଣଙ୍କର ଘରେ ସୁଖ ସବୁବେଲେ ରହେବା। କାହେଲେ ଗୁଣ୍ଡୁ ଗୋପାଲ ଯାର ଘରେ ରଖିଥିସନ୍, ଆମର୍ ହିସାବେ ଗୁଣ୍ଡୁ ଗୋପାଲକେ ରଖ୍ଲେ ନି ହୁଏ, ତାଙ୍କର୍ ହିସାବେ ଆମେ ରହିଲେ ଯେ ବୁଝିଲେ ତ, ନହେଲେ ଆମକୁ ଦୋଷ ଲାଗ୍ସି ଗୁଣ୍ଡୁ ଗୋପାଲର। ତ ନିଜର ଛୁଆକେ ଯେନ୍ତା ପାଲୁଛୁ ପୋଷୁଛୁ, ସେନ୍ତା ହିସାବେ ସ୍ନେହ ଭାବରେ ହିଁ ଭକ୍ତି କରିବେ ଗୁଣ୍ଡୁ ଗୋପାଲକେ ଯଦି ରଖିଛନ୍। ଆର୍ ଯଦି ନି ରଖି ଭାଗବତ ସେଟ୍କେ ପୂଜା କରଛନ୍ କିମ୍ବା ଅନ୍ୟ କୌଣସି ଦେବୀ ଦେବତାକେ ପୂଜା କରଛନ୍, ଆପଣଙ୍କର ବିଧି ଅନୁସାରେ ଯାହା ବି ଆପଣ ତାଙ୍କର ଗୁରୁଜନମାନେ ଯାହା ବି ଜଣେଇଛନ୍, ସେଇ ହିସାବେ ବି ପୂଜା କରିବେ। ଆଉ ଏଇଟା କିଛି କିଛି ମାନବେ ବେଲେ ଆପଣଙ୍କର କିଛି ମଙ୍ଗଳ ହେବା। ତ ସେଟା କରିସାରିଲା ପରେ ଆମେ ବ୍ୟାସକେ ପୂଜା କରସୁଁ। ନମସ୍ତେ ବ୍ୟାସ ରୂପ ହରି ହୃଦୟ ବସ କୃପା କରି ବ୍ୟାସ ରୁକ୍ମିଣୀ ବ୍ୟାସ ଦେବାୟ ନମଃ ଶୁକଦେବାୟ ନମଃ ପରୀକ୍ଷିତ ମହାରାୟ ନମଃ ସୁର ସମ୍ବଦାୟ ନମଃ ଭାଗବତଗ୍ରନ୍ଥାୟ ନମଃ ଭବ କୃପା ହି ପ୍ରଭୁ କୃଷ୍ଣ ଭକ୍ତି ପ୍ରଦାନ କର ପ୍ରଭୁ। ତ ଏହି ମନ୍ତ୍ରରେ ମୁଇଁ ପୂଜା କରସି। ତ କହି ହେଇଗଲା। ଆଉ ବ୍ୟାସଙ୍କୁ ପୂଜା କରିସାରିଲା ପରେ ତାଙ୍କୁ ତୁଳସୀ ଦେସି, ଫୁଲ ଦେସି। ଫୁଲ ତାର୍ ମାନେ ପାଣି ଝିଣ୍ଟି ସାରିଲା ପରେ ପହିଲା ଚନ୍ଦନ ଦେସି। ଚନ୍ଦନ ଦେଇ ସାରିଲା ପରେ ଫୁଲ ତୁଳସୀ ଦେସି, ତାପରେ ଫୁଲ ଦେସି। ଫୁଲ ଫୁଲି ଦେଇ ସାରିଲା ପରେ ସମସ୍ତ ଦେବୀ ଦେବତାଙ୍କୁ, ଯେତେ ଆମର୍ ଇଷ୍ଟ ଦେବୀ ଦେବତା, ସମସ୍ତଙ୍କୁ ଆମେ ଫୁଲ ତୁଳସୀ ଦେଇ ସାରିଲା ପରେ ତାପରେ କାଣା ହେସି, ପହିଲା ଧୂପ, ତାପରେ ଦୀପ, ତାପରେ ଆଳତି। ତ ଧୂପ ଦୀପ ଆଳତି ଦେଇ ସାରିଲା ପରେ କାଣା ହେସି, ଆମର୍ ଘରେ ସବୁଦିନେ ଜପା କରାହେସି, ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରାଯାଏସି, ଜପାମାଲିରେ ଜପସୁଁ। ଯଦି ଯେନ୍ ଦିନେ ଟାଇମ୍ ନି ହେବା ବେଲେ ଅଲଗା ଟାଇମ୍ରେ ଜପସୁଁ, ଆଉ ଯଦି ସେ ଟାଇମ୍ରେ ଟାଇମ୍ ହେବା ବେଲେ ସେତେବେଲେ ହିଁ ଜପସୁଁ। କାଁ ହେସି, ସେତେବେଲେ ଜପ କଲେ କିମ୍ବା ଭାଗବତର କୌଣସି ପଦଟେ ଗାଏସୁଁ, ଯେନ୍ଟାକି ଯେକୌଣସି ଅଧ୍ୟାୟଟେ ଗାଏମୁ, ତାର୍ ମାନେ ଟାଇମ୍ ଥିବା ବେଲେ ସେତ୍କି କରସୁଁ। ଯଦି ଟାଇମ୍ ନି ହେଲା, କୌଣସି ଅସୁବିଧା ସୁବିଧାରେ ଯଦି ଟାଇମ୍ ନି ହେଇପାର୍ଲା, ଯେହେତୁ ଛୁଆମାନେ ଛୋଟ୍ ଛୋଟ୍ଟା ଅଛନ୍, ଏବେ ଟିକେ ମୁଇଁ ନି କରିପାର୍ବା। ଏବେ ବ୍ରହ୍ମ ମୁହୂର୍ତ୍ତରେ ଗାଧୁଛେଁ, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ପୂଜା ବି ନି କରି ହେବାର୍, କାଁ ହେଲେ କି ମୋର୍ ସାନ୍ ଛୁଆଟେ ଅଛେ, ସେଥିର ଲାଗି ପୂଜା ବି ନି କରିପାର୍ବା। ତ ଯେତ୍କି ବି ପାର୍ସୁଁ ସେତ୍କି କର୍ସୁଁ। ଆଉ ପ୍ରଭୁଙ୍କୁ ନିଜେ ତିଲକ ଚିତା କରିସାରିଲା ପରେ ଭୋଗଟେ ବନାବେ, ଯେନ୍ଟାକି ପ୍ରଭୁଙ୍କୁ ଅର୍ପଣ କରିବେ। ଯଦି ଭୋଗ ନି ବନେଇ ପାରଛନ୍, ଯେନ୍ ଘିନୁଆ ବି ମିଲୁଛି, ମିଶ୍ରି ଭୋଗ ଲଗାବେ। ତାପରେ ଗଲା ଯେ ଘିନୁଆ ମିଠା ଦର ଯେନ୍ଟାକି ଭଲ୍ ପୂଜା ଦୁକାନ ମାନଙ୍କୁ ମିଲୁଛି, ଯେନ୍ଟାକି ସମ୍ଭବ ଏ, ଆଉ ଯେନ୍ଟା ନି ଜାନି ଆପଣମାନେ ନି ଲଗାବେ।
ଆଉ ସବୁବେଲେ ମିଠା ଜିନିଷ୍ ଲଗାଲେ କାଣା ହେସି, ସବୁବେଲେ ସମସ୍ତଙ୍କର୍ ଭାବନାରେ ପରିବାରରେ ମଧ୍ୟ ମିଠା ଜିନିଷ୍ ରହେସି, ମିଠା ଭାବଟା ରହେସି। ତ ସେଥିର ଲାଗି ମିଠା ଟିକେ ଲଗାବେ। ମିଠା ଲଗାଲେ କାଣା ହେସି, ଗୋପାଳ ସବୁବେଲେ ଡାକ୍ ଶୁନି ପାରସନ୍, କୃଷ୍ଣ ସବୁବେଲେ ଡାକ୍ ଶୁନି ପାରସନ୍ ଆଉ ସମକର୍ ମନବାଞ୍ଛା ପୂରଣ କରସନ୍। ତ ସେତ୍କି କରିବେ। ଆର୍ ସବୁବେଲେ ଚେଷ୍ଟା କରିବେ ଦୀପ ଦେବାର୍ ଲାଗି। ଖାଲି ଧୂପ ଦେଲେ ନି ହୁଏ। ଗାଁ ଗହଲିରେ କାଁ କରସନ୍, ଖାଲି ଧୂପଟେ ଦେଇଦେସନ୍, ଦୀପ ନେଇ ଦିଅନ୍। ତ ଦୀପଟା ନିଶ୍ଚିତ ଭାବରେ। ଆଜିର ଲାଗି ଏତ୍କି ହିଁ ଭିଡ଼ିଓ ଥିଲା ଆମର। ଜୟ ଶ୍ରୀ କୃଷ୍ଣ, ଜୟ ଜଗନ୍ନାଥ, ଜୟ ଶ୍ରୀ ରାଧେ ରାଧେ।